ଆବେ କାଁ ହୋ ରୋହିତ ଭାଇ, ମୋ ପ୍ରତି ଏତେ ଅନ୍ୟାୟ ହେଉଛି, କଣ ହେଇଛି ସାଫ ସାଫ କୁହ।
ଆବେ କାଁ ବେ କିଷାନ, ତୋର ପୁଣି କ'ଣ ଅସୁବିଧା ହେଲା? ତୋତେ ତ ଲାଷ୍ଟ ଟି20ରେ ମୌକା ଦିଆ ହେଇଥିଲା, ତୁ କ'ଣଟା ଉଫାଡ଼ିଲୁ?
ଲେକିନ ରୋହିତ ଭାଇ, ଲାଷ୍ଟ ଟି20ରେ ତ ମୁଁ ସବୁ ଉଫାଡ଼ିଥିଲି, 64 ରନ୍ ଠୁକିଥିଲି, ହେଲେ ଭୂତନୀ ବାଲେ ମୋର କାହିଁକି ସିଲେକ୍ସନ କଲେନି ଏସିଆ କପ୍ରେ?
ଆବେ ସାଲେ, ତମେ ତିନି ଜଣ ମୋ ମୁଣ୍ଡ ଉପରେ ଚଢ଼ିଗଲଣି। ସେ କହୁଛି ମୋର ସିଲେକ୍ସନ୍ କାହିଁକି ହେଲାନି, ସେ କହୁଛି ମୋର ସିଲେକ୍ସନ୍ କାହିଁକି ହେଲାନି। ଆରେ ଥୋଡ଼େ ନା ମୁଁ ସିଲେକ୍ସନ୍ କରିଥିଲି ଟିମ୍। ଯାଅ ସିଲେକ୍ଟର ପାଖକୁ ଯାଅ, କାହିଁକି ତମକୁ ସିଲେକ୍ସନ୍ କଲେନି ଯେ ପଚାର।
ଦେଖ ୟାର ରୋହିତ, ଏଇଟା ତ ଆମ ପ୍ରତି ଘୋର ଅନ୍ୟାୟ ହେଉଛି। ମୁଁ ତ ଆଇପିଏଲ୍ରେ ବଢ଼ିଆ ଖେଳିଥିଲି, ହେଲେ ଟିମ୍ ଇଣ୍ଡିଆରେ ଗୋଟିଏ ବି ମୌକା ମିଳିଲାନି ଏଯାଏଁ। ଆବେ ହଁ, ସାମି, ତୁ ଠିକ୍ କହିଛୁ। ମୋତେ ଏଯାଏଁ ଟିମ୍ ଇଣ୍ଡିଆରେ ଓପନିଂ କରିବା ପାଇଁ କହୁଥିଲେ, ହେଲେ ଏସିଆ କପ୍ ବେଳକୁ ମୋତେ ଆଉ ପଚାରିଲେ ନାହିଁ। କିଏ କିଏ ସେଇ ସିଲେକ୍ଟର କୁହ ତ, ତା ଘରକୁ ଯାଇକି ବାଡ଼େଇବି।
ମୁଁ ତୁମକୁ କିଛି ନ କହିବାରୁ ତମେ ତିନି ଜଣ ମୋ ମୁଣ୍ଡ ଉପରେ ଚଢ଼ିଗଲଣି। ରୁହ ରୁହ, ମୁଁ ତୁମକୁ ପାକିସ୍ତାନ ଟିମ୍କୁ ପଠଉଛି, ରୁହ।
ଦେଖ ରୋହିତ ଭାଇ, ତମେ ଯଦି ମୋତେ ନ ଖେଳାଇବ, ମୁଁ ବାଂଲାଦେଶ ନହେଲେ ପାକିସ୍ତାନ ଟିମ୍ରୁ ଖେଳିବି।